ଖରା ଆଜି ସକାଳୁ ପୁରା ପ୍ରବଳ। ଆଉ ମିଲନ କ'ଣ କଞ୍ଚା ଆମ୍ବ ସେ କେଉଁଠୁ ଆଣିଲ ତାକୁ? ଆଉ ମିଲନର ଆଉ ତାର ତୋ ନା କ'ଣ ମୋର ସବୁବେଳେ ଭୁଲି ଯାଉଛି, କ'ଣ ତୋ ନା? ଗାଧୋଇବା ପାଇଁ ଯାଉଛ? ସେ ପୋଖରୀରେ ପାଣି ଅଛି? ଆଉ ସକାଳୁ ସକାଳୁ ବାହାରି ପଡ଼ିଛନ୍ତି। ଆଉ ଖରାଟା ଦେଖିପାରୁଥିବେ କେତେ ଜୋର ହେଉଛି। ଖରାରେ ପୋଖରୀ ଗାଧୋଇବାର ମଜା ପୁରା ଅଲଗା। ଆଉ ଏପଟେ ଆମର ମେନ୍ ଟୋକା ଆମର ବସିଯାଇଛି। ତୁ ବି ଯିବୁ ଗାଧୋଇବା ପାଇଁ? ସେ ବୁଡ଼ିବ କେତେ ସମୟ ନା?
ଘଣ୍ଟାଇ।
ଆଉ ଆଜି ଆମ ଗାଁ ମଠରେ ଆଜି ମହୋତ୍ସବ, ଆଜି ସୂର୍ୟା ବାବାଙ୍କ ମଠରେ ଯିବାନି? ମଠରେ ମହୋତ୍ସବ ଆଜି, ଯିବା ସମସ୍ତେ। ଆଉ ଏ କ'ଣ ମିଠା ଲାଗୁଛି ଆମ୍ବ? ତା ଭିତରେ ଟାକୁଆ ତ ହେଇଯାଇଛି। ଏ ଖା, ପେଟ ଫେଟ କ'ଣ ହବ ବା। କଞ୍ଚା ଆମ୍ବ ମାନେ କଞ୍ଚା ଆମ୍ବଟା ଖାଇବା ପାଇଁ ଭଲ ଲାଗେ ନା ପାଚିଲା ଆମ୍ବ?
ପାଚିଲା ଆମ୍ବ ଭଲ ଲାଗେ, କଞ୍ଚା ଆମ୍ବଟା କିନ୍ତୁ ଟିକେ ଖଟା ଖଟା।
ଖଟା ଲାଗିଲେ ଭଲ ଲାଗେ, ଲୁଣ ଲଙ୍କା। ତତେ?
ମତେ ଭଲ ଲାଗେ।
ତତେ ସବୁ ଭଲ ଲାଗିଥିବ। ଖରା ଦେଖିପାରୁଥିବେ କେତେ ଜୋର ସାଙ୍ଗମାନେ ହେଇଛି। ଆଜି ପୋଖରୀରେ ଛୁଆ ଆମର ସବୁ ବୁଡ଼ିବେ। ଆଉ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ପାଖାପାଖି ସମୟ ହେଇଗଲାଣି 12:30। ଆଉ ଖରା ଦେଖିପାରୁଥିବେ କେତେ ଜୋରରେ ଖରା ହେଉଛି। ଆଉ ମୁଁ ଏ ନିଧୁମ ଖରାବେଳେ ଚାଲିଲି ଆମ ଗାଁର ଫାଷ୍ଟ ମୁଣ୍ଡକୁ। ଆମର ଯେଉଁ ରହିଛି ସେଠି ବାବାଙ୍କର ଗୋଟେ ରହିଛି ଆଶ୍ରମ। ଆଉ ଆଜି ସେ ଆଶ୍ରମରେ ଆମର ଯେଉଁ ମଠ ମହୋତ୍ସବ ରହେ, ମଠ ବି ଆଶ୍ରମ ବି ଆମେ ତାକୁ କହିଥାଉ। ଆଜି ସେଇ ମଠର ମହୋତ୍ସବ, ବାର୍ଷିକ ଉତ୍ସବ। ଏତେ ବଡ଼ ଧରଣ ନୁହେଁ, ଛୋଟ ଧରଣ ଚାଲିଛି। ମୁଁ ବର୍ତ୍ତମାନ ସେଇଠି ଚାଲିଲି, ଆପଣମାନେ ଭିଡ଼ିଓ ସହିତ ଯୋଡ଼େଇ ଥାନ୍ତୁ, ଦେଖିବା ସେଇଠି କେମିତି କ'ଣ ଚାଲିଛି ସବୁ। ଆମର ସୁର ବାବାଙ୍କର ମଠ ମହୋତ୍ସବ ଆଜି, ରୋଷେଇବାସ ବି ଚାଲିଛି। ଦେଖିବା କ'ଣ ସବୁ ଆଇଟମ୍ ହେଉଛି। ଆଉ ଆଜି ଆମ ଗାଁର ଶେଷ ମୁଣ୍ଡରେ ଯେଉଁ ମଠ ରହିଛି, ସେଠି ବାବାଙ୍କର ବାର୍ଷିକ ଉତ୍ସବ, ଯେଉଁ ମଠ ମହୋତ୍ସବ କୁହାଯାଏ, ଆଜି ଅନୁଷ୍ଠିତ ହେଉଛି। ଏତେ ଧୁମଧାମରେ ନୁହେଁ, ତଥାପି ଦେଖିବା କ'ଣ ବର୍ତ୍ତମାନ ଚାଲିଛି। ଏପଟେ ରୋଷେଇବାସ ଚାଲିଛି ଆଉ ଆମର ଉଦୟାଦି ରହିଛନ୍ତି ରୋଷେଇ ଦାୟିତ୍ୱରେ। ଆଉ ଭାତ ହେଇଗଲାଣି। ଆଉ ପବନଟା ପୁରା ବହୁତ ଜୋର ପବନ ଦଉଛି। ଏପଟେ ବି ରୋଷେଇ ଚାଲିଛି। ରୋଷେଇ ଦାଦି ତମେ କରୁଛ ନା ମହିଳା କରୁଛନ୍ତି? ଇଏ କ'ଣ ରହିଲା? ଇଏ ପୋଟଳ ପନିର ରୋଷେଇ ହେଇଛି। ଉଦୟାଦି ଆଉ ମହିଳା ଅଛନ୍ତି। ଏପଟେ ଡାଲମା ଆଉ କ୍ଷୀରି। ଆଉ ମେନ୍ ଟୋକାଟା ଆମର ଦେଖିଦିଅନ୍ତୁ, ସମସ୍ତେ ଦେଖିଥିବେ। ଆଉ ଶିଶିର, ଆଉ କେତେବେଳେ ରୋଷେଇ ଆରମ୍ଭ ହେଲାଣି?
ଆମେ 7 ବେଳେ ଆରମ୍ଭ କଲୁ।
ହଁ, ଆଉ ଆଜି ହେଉଛି କ'ଣ ମହୋତ୍ସବ?
ମହୋତ୍ସବ।
ମାନେ ବାର୍ଷିକ ଉତ୍ସବ। ଆଉ ବାବା କୁଆଡ଼େ ଗଲେ?
ବନମାଳୀ ଦାସଙ୍କର ମହୋତ୍ସବ ଆଜି। ବାବା ଭିତରେ ଅଛନ୍ତି, ପୂଜା ଚାଲିଛି ବା। ଆମର ବାବା ସବୁ ଆସୁଛନ୍ତି, ବହୁତ ପୂଜା ହଉଛି।
ଏପଟରେ ଖଟା ହେଇସାରିଲାଣି, ଆଉ ସିଏ ରହିଲା କ୍ଷୀରି ଆଉ ଡାଲମା। ଆଉ ଭୋଜନ ଚାଲିଛି। ଆଉ ଭଜନ କୀର୍ତ୍ତନ ଚାଲିଛି। ଆଉ ବାବା, ତମ ମଠଟା କୋଉଠି? ବଡ଼ ବାଟେ ଟିକେ କୁହ।
କୁଞ୍ଜଗୋଠି ଆଶ୍ରମ।
ଓହୋ, ଆଜି ଏଇଠିକି ଆସିଛ?
ଆଜ୍ଞା।
ଓହୋ, ଆମର ସୁର ବାବା ଡାକିଛନ୍ତି?
ଆଜ୍ଞା।
ଆଜି ମଠରେ କ'ଣ ମହୋତ୍ସବ?
ମହୋତ୍ସବ।
ଆଉ କିଏ ସବୁ ଆସିଛନ୍ତି ବାବା?
ଆଉ ବାବାଙ୍କୁ ନିମନ୍ତ୍ରଣ କରାହେଇଥିଲା, ସେମାନେ ଆସିପାରିଲେନି।
ଓହୋ, ଆପଣଙ୍କ ନାଁଟା କ'ଣ?
ମୁରଲୀ ମନୋହର ଦାସ।
ଆମର ଯୋଉ କୁଞ୍ଜଗୋଠି ମଠ ନା?
କୁଞ୍ଜଗୋଠି ମଠ।
ହଉ, ରହିଥାନ୍ତୁ, ଖାଇ ପିଇକି ଯିବେ। ଆଉ କେହି ସବୁ ଆସିନାହାନ୍ତି ବୋଧେ ନା?
ନାଇଁ, ଆଉ
ଭଜନ କୀର୍ତ୍ତନ ଚାଲିଥିଲା ମଠରେ। ଅରୁଣ ଭାଇ ତ ମେନ୍ ଟୋକା ଆମର। ଆଉ କେତେବେଳେ ଆଇଲେ ଭାଇ?
ଦେଢ଼ ଘଣ୍ଟା ଖଣ୍ଡେ ହବ, 2 ଘଣ୍ଟା ଚାଲିଲାଣି ଭଜନ।
ଆଁ? ତମେ କେତେ?
ଦିଟା ନାମ ଧରିଲୁ ଆଉ।
ଆଁ? ଆଉ ମେନ୍ ଲୋକ ପଛରେ ଆସୁଛନ୍ତି। ମିଟୁ ଭାଇ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର ଜଣାଉଛି। ଗୋଟେ କୁଞ୍ଚନା ଗାଁ ବାବା ଜଣେ ସୁର ବାବା ଅଛନ୍ତି ଏଠି। ଯାହା ହଉ, ବନମାଳୀ ବାବା, ଆମେ ଡାକୁଛୁ ସୁର ବାବା, ବନମାଳୀ ବାବା ତାଙ୍କ ନାମ। ସେ
ବାବା, ଟିକେ ସାମ୍ନାକୁ ଆସ।
ଚୈତନ୍ୟ ଦୀକ୍ଷିତ ଚୈତନ୍ୟ ଦୀକ୍ଷିତ, ଯାହାକି ସୁର ବାବା ବହୁତ ଦିନର ଇଏ ବହୁତ ଦିନର ମଠ ଇଏ।
ବାବା ଟିକେ ସାମ୍ନାରେ ରହୁନାହାନ୍ତି, ସେଇଠି ଏଇଠି ରୁହନ୍ତୁ। ବାବା ଟିକେ ଏଇଠି
ମିନିମମଟା ଆମେ ଜାଣିଛୁ, 82 ମସିହାରେ ମୋ ଜନ୍ମ, 40 42 ବର୍ଷ ହେଲାଣି ମୁଁ ଦେଖି ଆସୁଛି। ଆହୁରି ମଠ ଚାଲିଛି। ସେମିତି ବାବାଙ୍କର ବାର୍ଷିକ ଉତ୍ସବ ବି ହେଉଛି। ବାବାଙ୍କର ବାର୍ଷିକ ଉତ୍ସବ ହେଉଛି। ତାଙ୍କର ପରିବାର ସହ ଏଠି ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ଠାରୁ ଆରମ୍ଭ କରିକିରି ସମସ୍ତେ ଏଠି ଲାଗିଛନ୍ତି ବାବାଙ୍କ ପିଛରେ। ଆଜି ହରିନାମ ଚାଲିଛି। ନାମ ଯଜ୍ଞ ଚାଲିଛି।
ଆଜି ମଠରେ କଣ? ମଠରେ ଆଜି କଣ?
ଆଜି ଉତ୍ସବ ଆଜ୍ଞା, ଉତ୍ସବ।
ବାବା ରହିଲେ ଇଏ, ଆପଣମାନେ ଦେଖି
ଆଜ୍ଞା, ଆପଣ ଦେଖୁଥିବେ ବାବାଙ୍କୁ।
ସୁର ବାବା।
ସୁର ବାବା।
ଯାହା ହଉ, ଖାଦ୍ୟପେୟର ବନ୍ଦୋବସ୍ତ ହେଇଛି ଆଉ।
ନାଇଁ, ବାବା କରିଛନ୍ତି ବହୁତ।
ଆଉ ଜଣେ ବାବା ଆସିଗଲେଣି, ମହିମା ଅଲେଖ ଦୀକ୍ଷିତ ଆଉ ନରୋତ୍ତମ ରାଉତ, ଆମ ପଡ଼ୋଶୀ ଗାଁର। ଆଉ ଯୋଉଠି ଭଜନ କୀର୍ତ୍ତନ ହୁଏ ସେଠି ଥାଆନ୍ତି। ଆଉ କ'ଣ କହିବେ, ଆଜି ବାବାଙ୍କର ମଠ ମହୋତ୍ସବ?
ବାବାଙ୍କର ମଠ ମଠ ଏମିତି ଚାଲିଥାଉ, ଏମିତି ହରିନାମ ଚାଲିଥାଉ, ପ୍ରଭୁଙ୍କ ଦୟା ହେଉଥାଉ, ଏ ରାଜ୍ୟ ସମସ୍ତେ ଭଲରେ ରହନ୍ତୁ। ଏ ବିପଦ ଆପଦରୁ ସବୁ ପ୍ରଭୁ ଖଣ୍ଡନ କରନ୍ତୁ। ପ୍ରଭୁ ଗୁରୁ ମହାବ୍ରହ୍ମ ଅଲେଖ।
ନାଇଁ, ସବୁ ଗାଁରେ, ସବୁ ଗାଁର ଆରମ୍ଭରୁ ଗୋଟେ ଗୋଟେ ମଠ ରହିଲେ ଭଲ ଲାଗେ ନା? ଯେମିତି ଆମ
ଭଲ ଲାଗିବ। ହରିନାମ ଧାମ ସବୁ ଜାଗାରେ ରହିଲେ ପ୍ରଭୁଙ୍କ ଧାମ ରହିଲେ, ମଠ ବାଡ଼ି ସେଇଟା ପ୍ରଭୁଙ୍କ ଧାମ। ଧାମ ବାଡ଼ିରେ ସବୁବେଳେ ରହିଲେ, ସବୁ ଗାଁରେ ରହିଲେ ହରିନାମ, କୌଣସି ଦେବାଦେବୀ ମନ୍ଦିର ଭଲ ମନ୍ଦ ଏରେ ରହିଲେ ପ୍ରଭୁଙ୍କର ସବୁ ଜାଗାରେ ଧାମ ରହିଯାଏ, ପ୍ରଭୁ ଇଏ କରେନି। ଆଉ ପ୍ରଭୁଙ୍କର ତ ଚାରି ଧାମ।
ନା, ଗାଁ ଗୁଡ଼ିକରେ ମଠ ରହିଲେ ଭଲ ଲାଗେ, ଗାଁ ଆରମ୍ଭରୁ କି ଶେଷରେ।
ଆରମ୍ଭରୁ କ'ଣ ଶେଷରେ କ'ଣ, ମଠରେ ତ ରହିଲେ।
ଆଶ୍ରମ ମାନେ ହିଁ ଶିକ୍ଷା କେନ୍ଦ୍ର। ଏଇଠୁ ବିଭିନ୍ନ ପ୍ରକାର ଶିକ୍ଷା ଦୀକ୍ଷା ଦିଆଯାଏ। ଗାଁ ଗାଁରେ ସତ୍ସଙ୍ଗରେ ସତ୍ସଙ୍ଗ ବସିଲେ, 5 ଜଣ ବସିଲେ ହିଁ ସତ୍ସଙ୍ଗ। ସତ୍ସଙ୍ଗରେ ବସିକିରି ସେ ମହାପୁରୁଷ ବ୍ରହ୍ମକୁ ସମସ୍ତେ ସମାଲୋଚନା କଲେ, ସେ ତାଙ୍କ ସଂସ୍ପର୍ଶରେ ଆସିଲେ ନିଜର ହୃଦୟର ମନର ଭାବଟା ପରିବର୍ତ୍ତନ ହେଇଯିବ।
ଆଉ ଇଏ ରହିଲା ଆମର ଯେଉଁ ମଠ ଯେଉଁ ରହିଛି ଆଶ୍ରମ, ତା ପରିସର ଦେଖନ୍ତୁ। ଆଉ ଅଜା ତ ଆମର ଘନିଆ ଅଜା, ଟିକେ ଇଆଡ଼େ ଅନା ବାବା। କୀର୍ତ୍ତନ କେତେ ସମୟ ହେଲା?
ହଁ, ହେଲା।
ଆମ ଗାଁର ଯେଉଁ କୀର୍ତ୍ତନ ମଣ୍ଡଳୀ ରହିଛି ତାର ହେଡ୍ ରହିଲେ ଆଉ ମୁଖ୍ୟ। ଆଉ ଚାଲିଛି ତ ଭଲ? ଆଉ ପଣା ସଂକ୍ରାନ୍ତି ରହିଲା ଆଉ 2-3 ଦିନ।
ନାଇଁ, ପିଲା ଯାହା କରୁନ, ଆମେ ପୁରା ସବୁ କଲ ରଖିଲୁ।
ଆମ ଗାଁ କଳଟା ଆଜ୍ଞା ନା। ଆଉ ଏପଟେ ମଉସା ଜଣେ ବସିଛନ୍ତି। ଆଉ ଇଏ ତ ରହିଲେ ଆମର ବଡ଼ବାପା, ଆଉ ଆମର ବାରିକ ବଡ଼ବାପା। ବଡ଼ବାପା, ଖାଇକି ଯିବ?
ହଁ।
ପବନଟା ବାଜୁଛି ଏଠି ପୁରା ଜୋର।
ବଢ଼ିଆ ବଢ଼ିଆ।
ସାଙ୍ଗମାନେ ଦେଖନ୍ତୁ, ଆମ ଗାଁର ଆରମ୍ଭରୁ ଏଇ ରହିଛି ଏଇ ଯେଉଁ ଆଶ୍ରମ ମଠଟି, ସିଧାସଳଖ ଯେଉଁ ପୂର୍ବେ ପବନଟା ବାଜୁଛି, ଖରାଦିନେ ପୁରା ଥଣ୍ଡା ଲାଗୁଛି ନା? କେତେ ଜୋର ପବନ ହେଉଛି ଦେଖିପାରୁଥିବେ। ଆଉ ସେପଟେ ଆମ ଗାଁର କିଛି ଛୋଟ ଛୋଟ ପିଲା ସବୁ ବସିଛନ୍ତି। କ'ଣ ଚାଲିଛି? ସମସ୍ତେ ଇଆଡ଼କୁ ଅନେଇ ହାଇ କହିଦିଅ ଏକା ସାଙ୍ଗରେ। ଇଆଡ଼େ ଇଆଡ଼େ ସମସ୍ତେ ପିଲାମାନେ ଏଠି ଆମ ଯେଉଁ ଆଶ୍ରମ ପରିସରରେ ବସିକି ଲୁଡୁ ଖେଳୁଛନ୍ତି। ଆଉ ଇଏ ରହିଲା ଆମର କାଜୁ ଗଛ, ବଡ଼ କାଜୁ ଗଛ, ତା ତଳେ ପୁରା ଛାଇ ହେଇଛି। ଆଉ ଗୁଗୁଲ ଆମର ଆସିଗଲାଣି ମେନ୍ ଟୋକାଟା। ଗୁଗୁଲ, ହାଇ କର ଟିକେ କହିଦିଅ। ସେପଟେ ଭାଇ ଆମର ବ୍ୟସ୍ତ ରହିଛନ୍ତି ମଠ କାମରେ, ଆଉ ରୋଷେଇବାସ ଚାଲିଛି, ନଛଣା ଭାଇ ବ୍ୟସ୍ତ ରହିଛନ୍ତି ସେପଟେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସବୁଆଡ଼େ ଛାଇ। ଆହୁରି କେତେ ଗୁଡ଼ିଏ ଗଛ ଲାଗିଲେ ଯାହା ହଉ ଆମ ଗାଁଟା ପୁରା ସବୁଜ ବନାନୀ ମଧ୍ୟରେ ରହିଛି। ଗାଁରୁ ଆରମ୍ଭରୁ ଗାଁକୁ ପଶୁ ପଶୁ ମଠଟି ରହିଛି, ପୁରା ସୁନ୍ଦର ଲାଗୁଛି। ଆଜି ମଠର ବାର୍ଷିକ ଉତ୍ସବ ରହିଛି। ଆଉ ପବନଟା ଯାହା କୁହନ୍ତୁ, ମାନେ ଏଇପଟୁ ଆସୁଛି ପୁରା ଥଣ୍ଡା ପବନ ପୁରା। ଇଏ ଯେଉଁ ଖରା ରହୁଛି, ଖରା ପାଇଁ ପବନଟା ପୁରା ଉପଯୋଗୀ ରହୁଛି। ଆଉ ଆଜି ଆଉ କ'ଣ ରୋଷେଇବାସ ହେଇଛି, କେତେ ଲୋକ କ'ଣ ଖାଇବେ?
ରୋଷେଇବାସ ହେଇଛି 300 350 ଲୋକ ପାଇଁ ହେଇଛି। ଆମ ଗାଁ ଗୋଟେ ଭୋଜି ହେଇଛି ଆଉ।
ଆଉ ମାନେ କେତେ ଖୁସି ଲାଗୁଛି ଆଜି ଗୋଟା ଗାଁର ଆଶ୍ରମର ଆଜି ବାର୍ଷିକ ଉତ୍ସବ ନା?
ବହୁତ ଖୁସି। ଏଇଟା 15ତମ ଉତ୍ସବ ହେଇଯାଉଛି।
15ତମ ହେଲା। ଯାହା ହଉ ରୋଷେଇବାସ ହେଇଛି, ଯେତିକି ଲୋକ ଖାଇବେ, ଆଉ ଧୀରେ ଧୀରେ ବଢ଼ିବ ଆଉ ନା?
ପରଦିନ ବି ଆମର ମଙ୍ଗଳବାର ବି ଅଛି।
ଆମର ତ ଅଛି ପଣା ସଂକ୍ରାନ୍ତି କି।
ବାସ୍, ଏଠି 3 ଦିନ ଖାଇବା ପିଇବା ରହିବ।
ଆଜି ଆଇଟମ୍ କ'ଣ ହେଇଛି?
ଆଇଟମ୍ ହେଇଛି ପୋଟଳ ପନିର ହେଇଛି, ଖଟା ହେଇଛି, ଡାଲମା ହେଇଛି, ଜିରା ରାଇସ୍ ଟିକେ ବି ହେଇଛି।
ରୋଷେଇ ଦାୟିତ୍ୱରେ କିଏ ଥିଲେ? ମହିଳା ଆମର ଫେମସ୍ ଆମର ନା?
ଆମ ଦାଦା। ହଁ।
ସେପଟେ ଗଛ ଛାଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେପଟେ ଯୋଉ ଭଜନ କୀର୍ତ୍ତନ କରିବା ପାଇଁ ଆସିଥିବା ଆମ ଗାଁର ଯୋଉ ଭଜନ ମଣ୍ଡଳୀ।
ଏଠି ଆମର ରତନ ଟାଟା।
ହଁ, ଇଏ ତ ରହିଲା ଆମର, ସମସ୍ତେ ଜାଣିଛନ୍ତି। ଆଉ ଦାଦି ରହିଲେ ସକାଳୁ ଅଛନ୍ତି।
ଆଙ୍କ ନାଁ ହେଉଛି ରତନ ଟାଟା। ରତନ ଟାଟା ପ୍ୟାକେଟ୍ ରହୁଛି ବିଲା କମ୍ପାନୀ।
ସେପଟେ ମହିଳାଦା ରହିଲେ ଆମର ରୋଷେଇ ଦାୟିତ୍ୱରେ ଅଛନ୍ତି। ଆଉ ସେପଟେ ଧୀର ଭାଇ ଅଛନ୍ତି। ଦେଖିବା ରୋଷେଇ କେମିତି କ'ଣ ହେଇଛି। ଆଉ ବାବା ଏ ରହିଲା ଆମ ବାବା, ଟିକେ ଭଲ କି ଦେଖିଦିଅନ୍ତୁ ସୁର ବାବା। ସେପଟେ ଛାଇ ହେଇଛି, ସେପଟେ ଚାଲିବ ଖାଦ୍ୟପେୟ ଚାଲିବ। ଆଉ ଆଉ କ'ଣ, ଆଜି ଆଶ୍ରମରେ ଆସି ପହଞ୍ଚିଲୁ, କେତେ ଖୁସି ଅଛୁ? ଆଜି ଆମ ଗାଁ ମଠ ମହୋତ୍ସବ, କେତେ ଖୁସି?
ହଁ, ଭଲ ଲାଗୁଛି, ବହୁତ ଖୁସି ଅଛି। ଆଉ ବାବାଙ୍କର ଇଏ ମଠ ମହୋତ୍ସବ ପ୍ରତିବର୍ଷ ହୁଏ, ପ୍ରତିବର୍ଷ ଭଲ ଲାଗେ। ଆଉ ଗଛ ବୃକ୍ଷ ବାବା ସବୁ ରଖିଛନ୍ତି ଏଠି।
ଆଉ ସବୁ ଗଛ ବି ଆମର ଦାୟିତ୍ୱ ଅଛି ଲଗେଇବାର, ନା କ'ଣ?
ହଁ, ଲଗେଇବା ନା। ଗଛ ହିଁ ଜୀବନ, ବୃକ୍ଷ ହିଁ ଜୀବନ।
ଏଠି ବାବାମାନଙ୍କର ଭୋଜନ ଆରମ୍ଭ ହେଲା। ଆଉ ବର୍ତ୍ତମାନ ତ ଡିଷ୍ଟର୍ବ କରିବାର ସମୟ ନୁହଁ, ତଥାପି ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ। ନିମନ୍ତ୍ରିତ ବାବାମାନେ ଆସିଛନ୍ତି ଆମ ପଡ଼ୋଶୀ ଗ୍ରାମମାନଙ୍କରୁ, ଯେଉଁ ମଠ ରହିଛି ସମସ୍ତେ ଆସିଛନ୍ତି। ଆଉ ଇଏ ବାମ ପଟରେ ଅଛନ୍ତି ଆମର କୁଞ୍ଜଉଠି ମଠର ବାବା। ଆଉ ଇଏ ତ ରହିଲେ ଆମର ଏଇ ମଠର ବାବା ରହିଲେ ଆମର ସୁର ବାବା। ଆଉ ବାବା, ଆପଣଙ୍କ ନାଁଟା? ଆଜ୍ଞା, ଅନ୍ଧାରୀ। ଆଉ ସେପଟେ ରହିଲେ ଆମର ପିତା ହେଲେ ବାବା ମହିମା ବାବା। ହଉ, ଖାଇବା ଆରମ୍ଭ କରନ୍ତୁ। ଆଉ
ଭଲ ହେଇଛି ସବୁ, କିଛି ଅସୁବିଧା ନାହିଁ। ପୋଟଳ ପନିର।
ଅରୁଣ ଟିକେ ଦେଖ, ଅରୁଣ କଣ କହିବ?
ପୋଟଳ ପନିର ଗୋଟେ ଆଇଟମ୍ ବାବା କରିଛନ୍ତି। ଏପଟେ ଖଟା ପଡ଼ିଛି, ଆଉ ଆମର ଇଏ ପଡ଼ିଛି, ଖଜୁରୀ ଫଜୁରୀ ପଡ଼ିକି ହେଇଛି। ଆଉ ଇଏ ତ ନିରାମୟୀ।
ସୁର ଭାଇ ଟିକେ ପଚାରୁନୁ, ଭଲ ହେଇଛି ତ ଖାଇବା? ଖାଇବା ଭଲ ହେଇଛି?
ବଢ଼ିଆ ହେଇଛି।
ଧୀରାଇ, ଭଲ ହେଇଛି।
ହଁ। ଏଇଟା ବହୁତ ଟେଷ୍ଟି ହେଇଛି। ଯାଉ ଆମର ମହେଶ୍ୱର ରାଉତ ଅତି ସୁନ୍ଦର ଭାବରେ ବାବାଙ୍କ ରୋଷେଇଟା କରିଛନ୍ତି, ଅତି ସୁନ୍ଦର ଭାବରେ। ଇଏ କ୍ଷୀରି କାଜୁ ଫାଜୁ ପଡ଼ିକିରି ସୁର ବାବା ଚାନ୍ଦିଆମା ର ଗୋଟା ପ୍ରଥମ ଟେଷ୍ଟି, ବହୁତ ଟେଷ୍ଟି କ୍ଷୀରି ହେଇଛି। ଦେଖୁନାହାନ୍ତି, କାଜୁ ଫାଜୁ ପଡ଼ି ବାବାଙ୍କର ବହୁତ ଆହ ଆହ ମଜା।